କେନ୍ଦ୍ରାପଡ଼ା କୋର୍ଟ ଛକ ନିକଟରେ 74ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଅଦାଲତ ନିକଟସ୍ଥ ମନସୁର ବାବା ଅଟୋ ଚାଳକ ସଂଘ ତରଫରୁ 74ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ସରକାରୀ ଆଇନଜୀବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା ପତାକା ଉତ୍ତୋଳନ କରିଥିଲେ। ଭାରତର ଏକତା ଓ ସଂହତି ରକ୍ଷଣ ସହିତ ଆମ ରାଜ୍ୟକୁ ବା ଜିଲ୍ଲାକୁ ଅଗ୍ରଣ୍ୟ ଜିଲ୍ଲା ଭାବେ ଗଢ଼ି ତୋଳିବା ନିମନ୍ତେ ସମସ୍ତେ ଆନ୍ତରିକ ଉଦ୍ୟମ କରିବା ଦରକାର। ପୂର୍ବପୁରୁଷ ମହାମୁନି ଋଷିମାନେ ତାଙ୍କ ଜୀବନକୁ ବଳିଦାନ ଦେଇ ଆମକୁ ସ୍ୱାଧୀନତା ଦେଇଥିଲେ ଏବଂ ଆଜି 74ତମ ସାଧାରଣତନ୍ତ୍ର ଦିବସରେ ସେହି ମହାତ୍ମାମାନଙ୍କୁ ମନେ ପକାଇବା ସହ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସମସ୍ତେ ଆନ୍ତରିକ ଉଦ୍ୟମ କରିବା ଦରକାର ବୋଲି ଶ୍ରୀ ଜେନା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିପ୍ଳବୀ ଆନନ୍ଦଚନ୍ଦ୍ର ଜେନା ସ୍ମୃତି କମିଟିର ସଭାପତି କରୁଣାକର ଦାସ, ସମ୍ପାଦକ ରମଣୀରଞ୍ଜନ ରାଉତରାୟ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଆଇନଜୀବୀ ଗଗନ ବିହାରୀ ଜେନା, ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲ୍ର ସଭାପତି ଶେଖ ଚନ୍ଦନ ୟାନତ, ରଞ୍ଜନ କୁମାର ପଣ୍ଡା, ରମାକାନ୍ତ ସ୍ୱାଇଁ, ସତ୍ୟବ୍ରତ ସିଂ, ମାନସ ରଞ୍ଜନ ଧଳ, ଅକ୍ଷୟପ୍ରିୟ ଦାସ, ଧୀରେନ ଦାସ, ନିରଞ୍ଜନ ବଳ, ଅସଗର ଅଲି ବକ୍ସ, ସଂଘର ସଭାପତି ମୀର ଦାରୋଦା, ସମ୍ପାଦକ ଶେଖ ମୁସ୍ତାକ, ଗୁଲଜାର ଖାନ, ଆୟୁବ ଖାନ, ଜବର ଖାନ, ଶେଖ ସଲାଉଦ୍ଦିନ, ଶେଖ ସାବନ, ଶେଖ ଆବିଦ, ଶେଖ ମୋତି, ଶେଖ ମହମ୍ମଦ ମୁତିରା ବେଗ, ଶେଖ ମୀର ପପୁ, ଶେଖ ରାଜା, ଶେଖ ଅନିସୁଦ୍ଦିନ, ଶେଖ ଆକବର, ଶେଖ ମୋତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ସହଯୋଗ କରିଥିଲେ।